ଦର୍ଶକ ବନ୍ଧୁ, ମୃତ୍ୟୁ ଯେ ଏମିତି ଆସିବ କେହି କେବେ ବିଶ୍ୱାସ କରିପାରିବାନି। ପୁଣି ଏକ ହୃଦୟ ବିଦାରକ ଘଟଣା ଘଟିଛି, ଯାହାକୁ ଶୁଣିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ହିରୋ ଭଳି ଗାଡ଼ି ଚଲାଉଥିଲା ଟାଟା ମ୍ୟାଜିକ୍ ଡ୍ରାଇଭର, ଆଉ ଏପଟେ କେତେ ହସ ଖୁସିରେ ଯାଉଥିଲେ ବାଇକ୍ରେ ଦୁଇ ଜଣ, ନିଜ ସମ୍ପର୍କୀୟଙ୍କୁ ଦେଖା କରି ଫେରୁଥିଲେ। ହେଲେ କିଏ ବା ଜାଣିଥିଲା ଏଥର ବାଇକ୍ ଚଲାଇବା ତାଙ୍କର ଶେଷ ଦିନ ହୋଇଯିବ ବୋଲି। ବାଇକ୍ ଚାଳକ ଜଣକ ନିଜ ସାଙ୍ଗକୁ ନେଇ ଯାଉଥିଲେ ସମ୍ପର୍କୀୟଙ୍କ ଘରକୁ, ଆଉ ସେଠୁ ବାହାରି ଘରକୁ ଫେରୁଥିଲେ। ହେଲେ ଆଉ ଘରକୁ ଫେରିପାରିଲେ ନାହିଁ। ଅଧା ବାଟରେ ହଠାତ୍ ପିଟିଦେଲା ଟାଟା ମ୍ୟାଜିକ୍, ଆଉ ସେମାନେ କିଛି ବୁଝିବା ପୂର୍ବରୁ ତାଙ୍କ ସହ ଘଟିଗଲା ଏମିତି କିଛି ଅଘଟଣ। ହଁ ଆଜ୍ଞା, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ମାଇକଞ୍ଚ ପଞ୍ଚାୟତର କଞ୍ଚଗୁମା ଗ୍ରାମର ଦୁଇ ଜଣ ମୋଟର ସାଇକେଲ ଆରୋହୀଙ୍କ ଏକ ଟାଟା ମ୍ୟାଜିକ୍ ଗାଡ଼ି ସହ ଦୁର୍ଘଟଣା ହୋଇଥିବା ବେଳେ ଘଟଣାସ୍ଥଳରେ ଚାଳକଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଜଣଙ୍କ ଅବସ୍ଥା ଅତି ସଙ୍କଟପନ୍ନ ଥିବା ଜଣାପଡ଼ିଛି। ତେବେ ଦୁଇ ଜଣ ବାଇକ୍ ଆରୋହୀ ହେଲେ ସବନ୍ତୁ ନାୟକ ଓ ଶାନ୍ତି ନାୟକ। ଉଭୟ ରାୟଗଡ଼ା ସ୍ଥିତ ନିଜ ସମ୍ପର୍କୀୟଙ୍କ ଘରକୁ ଯାଇ ନିଜ ଗ୍ରାମ କଞ୍ଚଗୁମା ଫେରୁଥିବା ବେଳେ ବାଟରେ ଶଙ୍କରଡ଼ା ନିକଟ ଗୋଟିଙ୍ଗଗୁଡ଼ା ପୋଲ ନିକଟରେ ଏକ ଟାଟା ମ୍ୟାଜିକ୍ ଗାଡ଼ିଟି ଧକ୍କା ଦେଇଥିଲା, ଆଉ ଘଟଣାସ୍ଥଳରେ ହିଁ ସବନ୍ତୁଙ୍କ ମୃତ୍ୟୁ ହୋଇଛି। ଏହି ଖବର ଶୁଣିବା ପରେ ପରିବାରରେ ଖେଳିଯାଇଛି ଶୋକର ଛାୟା। ମେଡିକାଲ ପରିସର କାନ୍ଦ ବୋବାଳିରେ ଏବେ ଫାଟି ପଡୁଛି। ସବନ୍ତଙ୍କୁ ଦେଖିବା ପାଇଁ ଧାଇଁ ଆସିଛନ୍ତି ପରିବାର ଲୋକେ। ଏପଟେ ଶାନ୍ତି ନାୟକଙ୍କ ପରିସ୍ଥିତି ଅତି ଗୁରୁତର ଥିବା ହେତୁ କୋରାପୁଟକୁ ସ୍ଥାନାନ୍ତର ହୋଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ରାୟଗଡ଼ାରେ ଥିବା ମୃତକଙ୍କ ପ୍ରିୟଜନ ତୁରନ୍ତ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚିଛନ୍ତି। ଅନ୍ୟପଟେ କେଉଁ ଟାଟା ମ୍ୟାଜିକ୍ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ କରିଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଅଭିଯୋଗକୁ ଆଧାର କରି ରାୟଗଡ଼ା ଓ ଟିକିରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ରାୟଗଡ଼ା କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।